ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିଗ୍ଧାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଘରେ ପ୍ରସ୍ତୁତ କରିବା ଫ୍ରୁଟ୍ କଷ୍ଟାର୍ଡ଼। କଷ୍ଟାର୍ଡ଼ ତ ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ତାହେଲେ ଚାଲନ୍ତୁ, ଘରୋଇ ସାମଗ୍ରୀରେ କିପରି ଏହାକୁ ପ୍ରସ୍ତୁତ କରିବା, ତା'ର ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ଏଇ ଫ୍ରୁଟ୍ କଷ୍ଟାର୍ଡ଼କୁ ବନେଇବା ପାଇଁ ମୁଁ ପ୍ରଥମେ ଏମିତି ଗୋଟେ ଡେକ୍ଚି ବସେଇ ନେଇଛି ଆଉ ସେଥିରେ 1 ଲିଟର କ୍ଷୀର ଦେଇଦେଉଛି। ଆଉ ଏଇ କ୍ଷୀରଟି ଫୁଲ୍ ଫ୍ୟାଟ୍ ମିଲ୍କ ହେଲେ ଟିକେ ବହୁତ ଭଲ ହେବ, କିନ୍ତୁ ନର୍ମାଲ୍ କ୍ଷୀରରେ ମଧ୍ୟ ଆପଣ ଏଇଟାକୁ ବନେଇ ପାରିବେ। ଦେଖନ୍ତୁ, ଏବେ ମୁଁ ଆକୁ 1 ଲିଟର କ୍ଷୀର ଦେଇକି ଗ୍ୟାସ୍ ଅନ୍ କରିଦେଇଛି। ଆଉ ଏଇ ଫ୍ରୁଟ୍ କଷ୍ଟାର୍ଡ଼ ବନେଇବା ପାଇଁ ଆମେ ଫ୍ଲେମ୍କୁ ଲୋ ମିଡ଼ିୟମରେ ହିଁ ରଖିବା, କାହିଁକି ନା କ୍ଷୀରଟା ଉତୁରି ଗଲେ କିମ୍ବା ସର ପଡ଼ିଗଲେ କଷ୍ଟାର୍ଡ଼ଟି ଭଲ ହୁଏନି। ତ ଏଇ କ୍ଷୀରଟା ବସେଇବା ସମୟରେ ମଝିରେ ମଝିରେ ଏମିତି ଆମେ ଗୋଟେ ଡଙ୍କି ସାହାଯ୍ୟରେ ତାକୁ ବୁଲେଇ ନେବା। ଦେଖନ୍ତୁ, ଏମିତି ଆପଣଙ୍କର କ୍ଷୀରର କ୍ୱାଲିଟି ହିସାବରେ ଏଇଟା ସିଝିବାକୁ ଯେତିକି ଟାଇମ୍ ନେବ, ଆପଣ ସେଇ ଟାଇମ୍ ହିସାବରେ ୟାକୁ ୱେଟ୍ କରିବେ। କିନ୍ତୁ ଧ୍ୟାନ ରଖିବେ, ଏ ଉପରେ କିଛି ଯେମିତି ସର ନ ପଡ଼େ। ମୁଁ ଏହାକୁ ଏମିତି କଣ୍ଟିନ୍ୟୁ ହିଁ ମଝିରେ ମଝିରେ ଘାଣ୍ଟୁଛି। ଏବେ ଚାଲନ୍ତୁ, କଷ୍ଟାର୍ଡ଼ ମିଲ୍କ କେମିତି କରିବା ଦେଖିବା। ଏ କଷ୍ଟାର୍ଡ଼ ମିଲ୍କ ପାଇଁ ମୁଁ ଯେଉଁ ଗରମ କ୍ଷୀର କରିଥିଲି ନା, ସେଥିରୁ ଗୋଟେ ଗିନା କ୍ଷୀର ମୁଁ ଏମିତି ବାହାର କରିଦେଇଥିଲି। ଆଉ କଷ୍ଟାର୍ଡ଼ କାହାକୁ କାହାକୁ ବହୁତ ଥିକ୍ ବି ଭଲ ଲାଗେ ଆଉ କାହାକୁ ଟିକେ କମ୍ ଥିକନେସ୍ ଭଲ ଲାଗେ। ତ ଆମ ଘରେ ସମସ୍ତେ କମ୍ ଥିକନେସ୍ ପସନ୍ଦ କରନ୍ତି। ତ ମୁଁ ଏଇଠି ଏଇ ଯେଉଁ କଷ୍ଟାର୍ଡ଼ ପାଉଡ଼ର, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ମୁଁ ଏମିତି ଏଇ ଯେଉଁ କଷ୍ଟାର୍ଡ଼ ପାଉଡ଼ରଟା ଭାନିଲା ଫ୍ଲେଭରର ଆଣିଛି। ତ ଏଇଟାକୁ ମୁଁ ଏଥିରେ 3 ଟୁ 4 ଟେବୁଲ୍ ସ୍ପୁନ୍ ପକାଇ ନେଉଛି। ଏମିତି ନର୍ମାଲ୍ ସ୍ପୁନ୍ରେ ଆପଣ ପକାଇ ପାରିବେ। ଦେଖନ୍ତୁ, ଆଉ ଏଇଟା ପକାଇ ସାରିବା ପରେ ଭଲସେ ଆମେ ଘାଣ୍ଟିବା, ଯାହାଦ୍ୱାରା କି କିଛି ଯେମିତି ଏଥିରେ ଗୋଟା ଗୋଟା ନ ପଡ଼ିବ। ଭଲସେ ମିଶାଇଦେମା ଆମେ ଏଇଟାକୁ। ଦେଖନ୍ତୁ, ଏଇ କଷ୍ଟାର୍ଡ଼ ପାଉଡ଼ରରେ ବହୁତ ଜଣ କଲର୍ ବି ୟୁଜ୍ କରିଥାନ୍ତି, କିନ୍ତୁ ମୁଁ ଏଠି କଲର୍ ଆଡ଼୍ କରୁନି, କାହିଁକିନା କଲର୍ଟା ଆମ ଦେହ ପାଇଁ ବହୁତ ଭଲ ନାହିଁ, କ୍ଷତିକାରକ ହୋଇଥାଏ। ଏମିତି ମୁଁ ଆକୁ ମିଶାଇଦେଲି। ଏଥିରେ ମୁଁ ଜଷ୍ଟ 2 ଟୁ 3 ଡ୍ରପ୍ସ ହିଁ ଭାନିଲା ଏସେନ୍ସ ପକାଇବି। ଆପଣଙ୍କ ଫ୍ଲେଭର୍ ହିସାବରେ ଅଧିକ ପକାଇ ପାରିବେ, କିନ୍ତୁ ଫ୍ଲେଭର୍ ଆଉ କଲର୍ ଟିକେ ହେଲ୍ଥ ପାଇଁ ଭଲ ନାହିଁ। ତ ମୁଁ ଏଠି ଜଷ୍ଟ ଲାଇଟ୍ ହିଁ ପକାଉଛି। ଏଥିରେ ଏବେ ମୁଁ 1ରୁ 2 ଟେବୁଲ୍ ସ୍ପୁନ୍, ଯେଉଁ ସ୍ପୁନ୍ରେ ଆମେ ପକାଇଲେ ଭ୍ୟାନିଲାର ପାଉଡ଼ର, ସେଇ ସ୍ପୁନ୍ରେ ହିଁ ମୁଁ କଣ୍ଡେନ୍ସଡ ମିଲ୍କ ନେଇଛି। ଏଇଟା ଅପସନାଲ୍ ଅଛି, ଯଦି ଆପଣ ଚାହିଁବେ ସ୍କିପ୍ ମଧ୍ୟ କରିପାରିବେ। ଏଇଟା ପକାଇ ସାରିକି ୟାକୁ ଭଲସେ ଆମେ ଟିକେ ଗୋଳେଇ ନେବା। ଏମିତି ଭଲସେ ୟାକୁ ଗୋଳେଇ ନେଇକି ଏବେ ଆମେ ଦେଖିବା କ୍ଷୀର କେତେ ଦୂର ସିଝିଲାଣି। ଚାଲନ୍ତୁ, ଦେଖନ୍ତୁ, ଏବେ ଆମର କ୍ଷୀରଟା ପୁରା ସିଝୁଛି। ତ ଏଥିରେ ମୁଁ ମିଠା ଆଉ ଟିକିଏ ଅଧିକ କରିବା ପାଇଁ ଏଥିରେ ମୁଁ ହାଫ୍ କପ୍ ସୁଗାର ପକାଇଛି। ଯଦି ଆପଣମାନେ ବହୁତ ମିଠା ପସନ୍ଦ କରନ୍ତି, ତ 1 କପ୍ ସୁଗାର ମଧ୍ୟ ନେଇପାରିବେ। ମୁଁ କିନ୍ତୁ ଏଠି ହାଫ୍ କପ୍ ଚିନି ହିଁ ନେଇଛି। ତ ଏହାକୁ କଣ୍ଟିନ୍ୟୁ ଏମିତି ଘାଣ୍ଟିବା, ଯେମିତି ଚିନି ପକାଇ ସାରିଲା ପରେ ଟିକେ ଅଧିକ ଘାଣ୍ଟିବାକୁ ପଡ଼ିବ, ଯେମିତି ଚିନିଟା ପୁରା ମିଶିଯିବ। ଆଉ ମିଶି ସାରିଲା ପରେ ଆମେ ଯେଉଁ ରଖିଥିବା ନା କଷ୍ଟାର୍ଡ଼ ମିଲ୍କଟା, ସେଇଟା ବି ଟିକେ ତଳକୁ ଲାଗିଯିବ ବହୁତ ସମୟ ବର ହେଇଗଲେ। ତ ତାକୁ ଭଲସେ ଟିକେ ସ୍ପୁନରେ ଘାଣ୍ଟି ଦେବା ଆଉ ଏଇ କ୍ଷୀରରେ ଆମେ ୟାକୁ ଢାଳିଦେବା। ଦେଖନ୍ତୁ, ପୁରା ମୁଁ କ୍ଷୀରରେ ୟାକୁ ଢାଳି ଦେଇଛି। ଆଉ କଷ୍ଟାର୍ଡ଼ କ୍ଷୀରଟା ପକାଇବା ପରେ ଆମର କ୍ଷୀରର ଥିକନେସଟା ଟିକେ ବଢ଼ିଯାଏ। ତ ସେଥିପାଇଁ ଆମେ ବହୁତ କଷ୍ଟାର୍ଡ଼ ପାଉଡ଼ର ଯଦି ପକାଇବା, ଆକୁ କଣ୍ଟିନ୍ୟୁ ଘାଣ୍ଟିବାକୁ ପଡ଼ିବ। ଯେହେତୁ ମୁଁ ଏଥିରେ କମ୍ ନେଇଛି, ତ ମୋତେ ଆସ୍ତେ ଆସ୍ତେ ଘାଣ୍ଟିଲେ ବି ଚଳିବ, ତ କିନ୍ତୁ ମୋତେ କଣ୍ଟିନ୍ୟୁଟି ମେଣ୍ଟେନ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆକୁ ପୁରା କଣ୍ଟିନ୍ୟୁ ଘାଣ୍ଟୁଛି, ଯେମିତି ଏଇଟା ତଳକୁ ଲାଗି ନଯିବ। ଆଉ ଆପଣ ଘାଣ୍ଟିବା ସମୟରେ ଦେଖିବେ, ଯେତେବେଳେ ଆପଣ ଯେଉଁ ଡଙ୍କିକୁ ବ୍ୟବହାର କରୁଛନ୍ତି ସେଥିରେ ଟିକେ ଲାଗି ଆସିବ, ଆପଣ ଜାଣିଦେବେ କି ଏଇ କଷ୍ଟାର୍ଡ଼ଟା ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଏପର୍ଯ୍ୟନ୍ତ ମୋ ଡଙ୍କିରେ ଲାଗିନି। ଦେଖନ୍ତୁ, ଏବେ ଟିକେ ଟିକେ ଡଙ୍କିରେ ମୋର ଲାଗି ଆସୁଛି। ତ ଏମିତି ଘାଣ୍ଟୁ ଘାଣ୍ଟୁ ଗୋଟେ ଯେମିତି ଆମର କ୍ଷୀର ଆମେ ଉତୁରଉ, ସେମିତି କ୍ଷୀର ଟିକେ ଉତୁରିଲା ଭଳି ଆସିବ, ଉପରକୁ ଉଠି ଆସିବ।
ଆଉ ଏଇ ଯେଉଁ ଉଠିବା ସମୟରେ ହିଁ ଆମେ ଏ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି ଆକୁ ବନ୍ଦ ବି କରିଦେବା। ଦେଖନ୍ତୁ, ଏଇ କଷ୍ଟାର୍ଡ଼ ପ୍ରିପେୟାର କରିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି ଏଇଟା, ଯେଉଁଟାରେ ଆମେ କେତିକି ଥିକନେସ୍ ରଖିବା, ଆକୁ କଣ୍ଟିନ୍ୟୁ ଘାଣ୍ଟିବା, ନହେଲେ ଏଇ କଷ୍ଟାର୍ଡ଼ଟା ପୁରା ଖରାପ ହେଇଯିବ। ଦେଖନ୍ତୁ, ଏବେ ମୋର ଟିକେ ଥିକନେସ୍ ହେଇ ଆସିଲାଣି। ତ ମୋତେ ବହୁତ ଥିକ୍ ଦରକାର ନାହିଁ, ତ ମୁଁ ଏତିକି ଥିକନେସ୍ରେ ଆକୁ ବନ୍ଦ କରିଦେଉଛି। ଏବେ ଆମେ କ'ଣ କରିବା, ଏଇଟାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏମିତି ମୁଁ ଗୋଟେ ଷ୍ଟିଲ୍ର ବାଉଲ୍ ନେଇଛି, ତ ଏଇ ଷ୍ଟିଲ୍ କିମ୍ବା କାଚ ଯେକୌଣସି ବାଉଲ୍ରେ ଆପଣ ଆକୁ ଟ୍ରାନ୍ସଫର୍ କରିପାରିବେ। ତ ଏମିତି ଆକୁ ପୁରା ଢାଳି ନେବେ। ଢାଳି ସାରିକି ଏଇଟା ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ବାହାରେ ରଖିବା, ସାଙ୍ଗେ ସାଙ୍ଗେ ଫ୍ରିଜ୍ ରଖିବାନି। ତାପରେ ଆକୁ ଆମେ 4ରୁ 5 ଘଣ୍ଟା ଫ୍ରିଜ୍ରେ ରଖିପାରିବା କିମ୍ବା ଓଭରନାଇଟ୍ ମଧ୍ୟ। ଦେଖନ୍ତୁ, 4ରୁ 5 ଘଣ୍ଟା ଫ୍ରିଜ୍ରେ ରଖିକି ମୁଁ ଆକୁ ବାହାର କରିନେଇଛି। ଆପଣଙ୍କୁ ଯେଉଁ ଯେଉଁ ଫ୍ରୁଟ୍ ଇଚ୍ଛା, ଆପଣ ସେଇ ସେଇ ଫ୍ରୁଟ୍ ଆଡ଼୍ କରିପାରିବେ। ମୁଁ ଏଠି ଆପଲ୍, ଗ୍ରେପ୍ସ, ଡାଳିମ୍ବ, ଡାଳିମ୍ବ ତ ବହୁତ ହିଁ ସୁନ୍ଦର ଲାଗେ କଷ୍ଟାର୍ଡ଼ରେ, ଆଉ କଦଳୀ, ପାଚିଲା କଦଳୀ, ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ନେଇଛି, କାଜୁ କିସମିସ୍। ତ ଏବେ ଆମେ ଏଇ କଷ୍ଟାର୍ଡ଼ ମିଲ୍କରେ ଏଗୁଡ଼ାକ ପକାଇ ନେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏ ରେସିପି ପ୍ରସ୍ତୁତ କରିବା ସମୟରେ କ'ଣ ଅସୁବିଧା ହେଇଛି କିମ୍ବା କେତେ ଭଲ ହେଲା, ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକି ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ରେସ୍ କରନ୍ତୁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ସବୁ ପ୍ରକାର ଫ୍ରୁଟ୍ସ ଏଇଠି ପକାଇ ନେଉଛି। ଆପଣ ଚାହିଁଲେ ଫ୍ରୁଟ୍ର କ୍ୱାଣ୍ଟିଟି କମ୍ ଅଧିକ କରିପାରିବେ। ଏଇଟା ଆପଣ ଫ୍ରିଜ୍ରେ ମଧ୍ୟ ଷ୍ଟୋର୍ ରଖିକି ଆକୁ 2ରୁ 3 ଦିନ ଖାଇପାରିବେ। ଆଉ ଖାଇବା ପରେ ମଧ୍ୟ କିଛି ମିଠା ଖାଇବାକୁ ଇଚ୍ଛା ହେଲେ ଏଇଟା ଆପଣ ଖାଇପାରିବେ, କି ଗେଷ୍ଟ ଆସିଛନ୍ତି ଆପଣ ଏଇଟାକୁ ମଧ୍ୟ ସର୍ଭ କରିପାରିବେ। ଏବେ ଦେଖନ୍ତୁ, ଆମର ପୁରା କଷ୍ଟାର୍ଡ଼ ପୁରା ମୁଁ ସଜେଇ ଦେଇଛି। ଆକୁ ମୁଁ ଗୋଟେ ବାହାର କରୁଛି ଗୋଟେ ଅଲଗା ଗୋଟେ ବାଉଲକୁ, ଆପଣଙ୍କୁ ଦେଖାଉଛି। ମୁଁ ଏତିକି ଥିକନେସ୍ର ରଖିଛି। ନିଶ୍ଚିତ ଏଇଟାକୁ ଆପଣ ପ୍ରସ୍ତୁତ କରନ୍ତୁ ଆଉ ମୋତେ ଜଣେଇବେ ଏଇଟା କେତେ ଟେଷ୍ଟି ହେଇଥିଲା। ମୋତେ ତ ଏଇଟା ବହୁତ ହିଁ ଟେଷ୍ଟି ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଏବେ ମୁଁ ଏଇ ବାଉଲକୁ ବାହାର କରିଦେଇଛି। ଏଥିରେ ଆଉ ଟିକେ ମୁଁ ଫ୍ରୁଟ୍ ପକେଇକି ସଜେଇ ଦେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଫ୍ରୁଟ୍ କଷ୍ଟାର୍ଡ଼। ଦେଖିବାକୁ ଯେତେ ବି ଭଲ ଲାଗୁଛି, ଖାଇବାକୁ ମଧ୍ୟ ଏଇଟା ବହୁତ ହିଁ ଟେଷ୍ଟି ହେଇଥିଲା। ତ ଆପଣମାନେ ନିଶ୍ଚିତ ଏଇଟାକୁ ଟ୍ରାଏ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Till then, thank you.